Dear friends, welcome to RSH Odia tutorial. ତାହେଲେ ଆଜି ଆମେ ପୁଣି +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଯେଉଁ ବିଷୟଟି ବା ଯେଉଁ ପଦ୍ୟଟି ଆରମ୍ଭ କରିଥିଲେ, ତାରି ଆଉ କିଛି ଅଂଶ ପଢ଼ିବା। ତାହେଲେ ଆମେ ପୂର୍ବରୁ ପଢ଼ିଥିଲେ ଯେ କେମିତି ଗୋଟେ ନିର୍ବାସିତ ବ୍ୟକ୍ତି ନିର୍ଜନ ଦ୍ୱୀପରେ ରହି ତାର ବ୍ୟାକୁଳତା ପ୍ରଦର୍ଶନ କରୁଛି, ତାର ବ୍ୟାକୁଳତା ସେ ଜଣାଉଛି। ସେ କେମିତି ମନୁଷ୍ୟର ମୁଖକୁ ଦେବମୁଖ ସହିତ ତୁଳନା କରିଛି। ବନ୍ଧୁମାନଙ୍କର ମୁଖ ଦେଖିଲେ ବା ପ୍ରିୟଜନଙ୍କ ମୁଖ ଦେଖିଲେ ତାର ଦୁଃଖିତ ପ୍ରାଣ, ସନ୍ତାପିତ ପ୍ରାଣ ଶୀତଳ ହେବ ବୋଲି ସେ କହିଛି। ସେ ପୁଣି ଯେ ଯଦି ସେ ଏଠୁ ମୁକ୍ତି ପାଇଯାଏ, ତାହେଲେ କ'ଣ କରିବ ନା ଧର୍ମପଥ ସବୁବେଳେ ସଞ୍ଚରିତ କରିବ ବା ସବୁବେଳେ ଧର୍ମପଥରେ ଚାଲିବ। ତାପରେ କ'ଣ ନା ତାର ଏହା ସବୁ କଲା ପରେ ତା ହୃଦୟଟା ଆନନ୍ଦରେ ନାଚି ଉଠିବ ବୋଲି ସେ କହିଥିଲା। ତାହେଲେ ଆମେ ଆଉ କିଛି ପାଠ ଆଜି ପଢ଼ିବା। ତାହେଲେ ଦେଖ, ଲକ୍ଷ୍ୟ କର। ପ୍ରବୀଣ ଜନଠାରୁ ସଦୁପଦେଶ ଲଭି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ। ତାହେଲେ ସେ ପୁଣି କହୁଛି କ'ଣ ନା ମୁଁ ପ୍ରବୀଣ ଜନଠାରୁ, ମୁଁ ଜ୍ଞାନୀଜନଙ୍କ ଠାରୁ ସଦୁପଦେଶ ଗ୍ରହଣ କରି ମୁଁ କ'ଣ ନା ବିଜ୍ଞ ବିଶେଷ ହେଇପାରନ୍ତି, ଜଣେ ଜ୍ଞାନୀ ହେଇପାରନ୍ତି। ମୁଁ ଜ୍ଞାନୀମାନଙ୍କ ଠାରୁ ଜ୍ଞାନ ଉପଦେଶ, ସଦୁପଦେଶ ଗ୍ରହଣ କରି ମୁଁ ମଧ୍ୟ ଜଣେ ବିଜ୍ଞ ବିଶେଷ ହେଇପାରନ୍ତି ବୋଲି ସେ ଚିନ୍ତା କରୁଛି। ତାପରେ କ'ଣ କହୁଛି ନା ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ ଗମନ୍ତି କାଳ ଆହା କି ଆମୋଦରେ। ତାହେଲେ ତରୁଣ ସଙ୍ଗରେ ମିଳି, ଯୁବ ସଙ୍ଗରେ ମିଳି, ଯୁବକମାନଙ୍କ ସହିତ ମିଳି ମୁଁ ନାନା ରଙ୍ଗରେ, ଅର୍ଥାତ୍ ନାନା କ୍ରୀଡ଼ା, ନାନା ଖେଳ, ନାନା କୌତୁକରେ ମୁଁ କ'ଣ ନା କାଳ ବା ସମୟକୁ ଅତିବାହିତ କରନ୍ତି। ଆନନ୍ଦର ସହିତ ତରୁଣମାନଙ୍କ ସହିତ ମିଳି ମୁଁ କାଳ ଅତିବାହିତ କରନ୍ତି ବୋଲି ସେ ଭାବୁଛି। ଯଦି ଏହି ନିର୍ଜନ ଦ୍ୱୀପରୁ ମୁଁ କୌଣସି କାରଣବଶତଃ ଭଗବାନଙ୍କ ଦୟାରୁ, ଈଶ୍ୱର ଦୟାରୁ ମୁଁ ଏଠୁ ଚାଲିଯାଏ, ତାହେଲେ ମୁଁ ଏହିସବୁ କରିବି ବୋଲି ସେ କହୁଛି। ବା ଯଦି ତା'ର ପକ୍ଷୀ ପରି ଡେଣା ଥାନ୍ତା, ସେ ଉଡ଼ି ଯାଇପାରିଥାନ୍ତା, ତାହେଲେ ସେ ଏହା ହିଁ ସବୁ କରିଥାନ୍ତା ସେଠି ଯାଇ ବୋଲି ସେ କହୁଛି। ତାପରେ କ'ଣ ଲକ୍ଷ୍ୟ କର। ଧର୍ମ ଆହା ସେ କିବା ଅମୂଲ୍ୟ ଧନ ସରି ନୁହଇଁ ତାରେ ମଣି କାଞ୍ଚନ। ତାହେଲେ ଧର୍ମ ହେଉଛି କ'ଣ ନା ଏକ ଅମୂଲ୍ୟ ଧନ, ଯାହାର ମୂଲ୍ୟ ନାହିଁ। ଯେଉଁ ଧନର ଆମେ ମୂଲ୍ୟ ଦେଇପାରିବାନି, ସେ ହେଉଛି ଅମୂଲ୍ୟ ଧନ। ତାହେଲେ ସେ ଅମୂଲ୍ୟ ଧନ କିଏ ନା ଧର୍ମ। ତାହେଲେ ଧର୍ମ ହିଁ ସବୁବେଳେ ରହିବ ଏହି ଧରାପୃଷ୍ଠରେ। ଧର୍ମଠାରୁ ଆଉ ବଡ଼ ଧନ କିଛି ନାହିଁ ବୋଲି ସେ ନିର୍ବାସିତ ବ୍ୟକ୍ତି ଏଠି କହୁଛି। ତାପରେ କ'ଣ କହୁଛି ନା ସେଇ ଧର୍ମ ରୂପକ ଧନ ସହିତ ମଣିକାଞ୍ଚନ ସରି ନୁହେଁ। ମଣିକାଞ୍ଚନ ମୂଲ୍ୟବାନ ରତ୍ନ ସବୁ, କିନ୍ତୁ ସେ ଧର୍ମ ସହିତ ସରି ନୁହେଁ। ଧର୍ମ ଏମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ ବୋଲି କହୁଛି ସେ ନିର୍ବାସିତ ବ୍ୟକ୍ତି ଜଣକ। ତାପରେ କ'ଣ କହୁଛି? ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର ମହିମଣ୍ଡଳେ କାହିଁ ତାପଣ୍ଟା ପଟାନ୍ତର। ସ୍ୱର୍ଗୀୟ ମାଧୁରୀରେ, ସ୍ୱର୍ଗର ସୁନ୍ଦରତା ସହିତ, ସ୍ୱର୍ଗର ସୁନ୍ଦର ମଧୁରତାର ସହିତ ସେ କ'ଣ ନା ସୁନ୍ଦର କିଏ ନା ଧର୍ମ। ମହିମଣ୍ଡଳେ, ଏହି ମର୍ତ୍ତ୍ୟପୃଷ୍ଠରେ ତାର ପଟାନ୍ତର, ତା ସହିତ ତୁଳନୀୟ କିଛି ନାହିଁ। ଧର୍ମ ସହିତ ତୁଳନା କରିବା ପାଇଁ କୌଣସି ବସ୍ତୁ ଏହି ମହିମଣ୍ଡଳରେ, ଏହି ଧରାପୃଷ୍ଠରେ ନାହିଁ ବୋଲି ନିର୍ବାସିତ ବ୍ୟକ୍ତି ଜଣକ କହୁଛି। ତାପରେ କ'ଣ? ଏମନ୍ତ ଧର୍ମ ରତ୍ନ ଦେବ ପୂଜିତ ଏ ଅଟଇ ଏ ସ୍ଥଳରେ ଅପରିଚିତ। ଏମନ୍ତ ଧର୍ମରତ୍ନ, ଏହି ଧର୍ମରୂପକ ରତ୍ନ, ଯାହାଦ୍ୱାରା ଦେବ ପୂଜା କରାଯାଏ, ଦେବତା ପୂଜା କରି ଯେଉଁ ଧର୍ମରତ୍ନ ପାଇ ହୁଏ, ତାହା କ'ଣ ନା ଏ ସ୍ଥଳରେ, ଏହି ସ୍ଥାନରେ, ଏହି ନିର୍ଜନ ସ୍ଥାନରେ ପରିଚିତ ନୁହେଁ, ଅପରିଚିତ ଅଟେ। କାହିଁକି ନା ଯେହେତୁ ମନୁଷ୍ୟ ସେଠାରେ ନାହାନ୍ତି, ତ ଦେବ ପୂଜା କରି କରିବ କିଏ, ଦେବାର୍ଚ୍ଚନା କରିବ କିଏ? ସେଇ କଥା ହିଁ ଏଠି କହୁଛି। ତାପରେ କ'ଣ କହୁଛି ଦେଖ। ଦେବ ଅର୍ଚ୍ଚନା ବାଦ୍ୟ ଏଗିରି ଗଣ କରି ନାହାନ୍ତି ଥରେ ସୁଧା ଶ୍ରବଣ। ତାହେଲେ ଦେବାର୍ଚ୍ଚନା, ଭଗବାନଙ୍କ ପୂଜା, ଦେବ ପୂଜା ପାଇଁ ଯେଉଁ ସବୁ ବାଦ୍ୟମାନ ବ୍ୟବହାର କରାଯାଏ, ଘଣ୍ଟ, ଘଣ୍ଟି, ହୁଳହୁଳି, ମୃଦଙ୍ଗ ଠାରୁ ଆରମ୍ଭ କରି ସବୁକିଛି, ସେହି ଶବ୍ଦ ଗୁଡ଼ିକ ବା ଦେବପୂଜାର ମନ୍ତ୍ର ଗୁଡ଼ିକ ଏମାନେ ଶୁଣି ନାହାନ୍ତି। କେଉଁମାନେ ନା ଗିରିଗଣ ମାନେ। ତାହେଲେ ମନେ ରଖ, ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣି ନାହାନ୍ତି ନା ଗିରିଗଣ ମାନେ ଶୁଣି ନାହାନ୍ତି। ତାପରେ କ'ଣ ନା ଧର୍ମ ଉତ୍ସବ ସୁଖ ଏ ଘର ବନ କଦାପି କରି ନାହିଁ ବାରେ ଦର୍ଶନ। ଧର୍ମର ଉତ୍ସବ, ଧର୍ମରୂପକ ଉତ୍ସବ। ଧର୍ମ ହେଲେ ଯେଉଁ ଆମେ ଯଜ୍ଞ, ହୋମ, ଦେବୀ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା କିମ୍ବା ଦୁର୍ଗା ପୂଜା, କାଳୀ ପୂଜା, ଯେଉଁ ବିଭିନ୍ନ ଉତ୍ସବ ମାନ ହୁଏ, ଧର୍ମ ଉତ୍ସବ, ସେ ଧର୍ମ ଉତ୍ସବ ମାନ ଏଇ କିଏ ଘୋର ବନ କେବେ ଦେଖିନାହିଁ। କାହିଁକି ନା ଏହି ଘୋର ବନରେ କେବେ ହେଲେ ଦେବ ପୂଜା ହେଇନାହିଁ, ଦେବ ଆରାଧନା ହୁଏ ନାହିଁ। ସେୟା ହିଁ ଏଠି ସେ ନିର୍ବାସିତ ବ୍ୟକ୍ତି ଜଣକ କହୁଛି। ତାପରେ କ'ଣ ଲକ୍ଷ୍ୟ କର? ବୃଥା ଜୀବନ ଯହିଁ ନାହିଁ ଧର୍ମ, ପଶୁ ଲୀଳା ସାଧନା ମାତ୍ର କରମ। ତାହେଲେ ଯେଉଁ ଜୀବନରେ ଧର୍ମ ନାହିଁ ସେ ଜୀବନ ହେଉଛି କ'ଣ? ବୃଥା। କାହିଁକି ନା ସେ ଜୀବନରେ ଯେଉଁ କର୍ମ ଆମେ ସବୁ କରୁଛେ, ଯଦି ସେ କର୍ମ ସହିତ ଧର୍ମର ଜଡ଼ିତ ନାହିଁ, ସେ କର୍ମ ଯଦି ଧର୍ମ ରୂପକ ନୁହେଁ, ତାହେଲେ କ'ଣ ନା ତାହା ହେଉଛି ପଶୁଲୀଳା ସାଧନ ମାତ୍ର କର୍ମ ହେଇଯିବ। ଅର୍ଥାତ୍ ଯେମିତି ପଶୁମାନଙ୍କର ନିତ୍ୟଦିନ କାମ ସେମାନେ କରୁଛନ୍ତି, ତାଙ୍କର କର୍ମ ଯାହା ସେମାନେ ତାହା କରିଚାଲିଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ଅଜ୍ଞ, ସେମାନେ ଜାଣିନାହାନ୍ତି କେଉଁଟା ଭୁଲ କେଉଁଟା ଠିକ୍, କେଉଁଟା ପାପ କେଉଁଟା ପୁଣ୍ୟ ଜାଣିନାହାନ୍ତି। ସେମାନେ ଯେମିତି କରିଯାଉଛନ୍ତି ସେଇଭଳି ଭାବରେ ଆମେ ମନୁଷ୍ୟ ସବୁକିଛି ଜାଣିକି ଯଦି ଅଧର୍ମ କାମ କରିବା, ଧର୍ମଶୂନ୍ୟ କାମ କରିବା, ତାହେଲେ ସିଏ ମଧ୍ୟ କ'ଣ ନା ପଶୁଲୀଳା ପରି ହେବ। ପଶୁମାନେ ଯେମିତି କାମ କରୁଛନ୍ତି ସେଇଭଳି ହେବ ବୋଲି ଏଠି ନିର୍ବାସିତ ବ୍ୟକ୍ତି କହୁଛି। ତାପରେ କ'ଣ ନା ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପାର୍ଟ ଆସିବ ଯେ ସେ ବାୟୁ ଆଗରେ ଗୁହାରି କରୁଛି। କ'ଣ ଗୁହାରି କରୁଛି? ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର, ମୋର ପ୍ରାର୍ଥନା ବାରେ ଶ୍ରବଣ କର। ହେ ବାୟୁ, ମୁଁ ହେଉଛି ତୋର କ୍ରୀଡ଼ନକ, ଅର୍ଥାତ୍ ମୁଁ ହେଉଛି ତୋର ଖେଳନା। କାହିଁକି ନା ବାୟୁ ଆସୁଛି ଯାଉଛି, ଆସୁଛି ଯାଉଛି, ଶରୀର ସେହି ପ୍ରାଣବାୟୁ ଉପରେ ତିଷ୍ଠେ ସଂସାର। ତାହେଲେ କ'ଣ ନା ସେଇ ପ୍ରାଣବାୟୁ ଉପରେ ଏ ସଂସାର ତିଷ୍ଠିଛି। ସେ ପ୍ରାଣବାୟୁ ଆମଠାରୁ ଉଡ଼ିଯିବ, ତାହେଲେ ଶରୀର ହେଇଯିବ କ'ଣ ନା ଖଣ୍ଡେ ମାଂସହୀନ ପିଣ୍ଡଟିଏ, ମାଂସଯୁକ୍ତ ପିଣ୍ଡଟିଏ, ପ୍ରାଣହୀନ। ସେଇ ବାୟୁ ଯେପର୍ଯ୍ୟନ୍ତ ଚଳପ୍ରଚଳ ଅଛି ସେ ପର୍ଯ୍ୟନ୍ତ ମନୁଷ୍ୟ ସତେଜ ଅଛି, ସେ ପର୍ଯ୍ୟନ୍ତ ଜୀବଜଗତ ସତେଜ ଅଛନ୍ତି। ତେଣୁକରି ସେ କହୁଛନ୍ତି ନିର୍ବାଚିତ ବ୍ୟକ୍ତି, ହେ ବାୟୁ, ମୁଁ ହେଉଛି ତୋର ଖେଳନା, ଖେଳନା ମାନେ ହେଉଛି ଖେଳନା, ମୋର ପ୍ରାର୍ଥନା ବାରେ ଶ୍ରବଣ କର, ମୋର ପ୍ରାର୍ଥନା, ମୋର ଗୁହାରିକୁ ଥରେ ତୁମେ ଶୁଣ। କ'ଣ ଗୁହାରି କରୁଛି ତାହେଲେ ଦେଖ। ବହି ଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର। ହେ ବାୟୁ, ତୁ ସେଇ ସ୍ୱଦେଶର ସୁସମାଚାର ସବୁ ବହି ଆଣେ, ସମାଚାର ସବୁ ନେଇ ଆସେ, ଯାହାଙ୍କର ଆଉ ମୁଁ କେବେ ଦର୍ଶନ ପାଇପାରିବି ନାହିଁ, ତୁ ସେଇମାନଙ୍କର ସମାଚାର ଆଣି ମୋ ପାଖରେ ପହଞ୍ଚେଇ ଦେ, ସେଇମାନଙ୍କର ଖବର ଆଣି ମୋ ପାଖରେ ପହଞ୍ଚା ବୋଲି ସେ ବାୟୁ ନିକଟରେ ଅନୁରୋଧ କରୁଛନ୍ତି। ପୁଣି କ'ଣ କହୁଛନ୍ତି? ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମ ସ୍ଥଳେ, ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ସେ ପ୍ରିୟ ବାର୍ତ୍ତା, କେଉଁ ପ୍ରିୟ ବାର୍ତ୍ତା? ମୋ ସ୍ୱଦେଶର ସୁସମାଚାର, ସେଇଟା ହେଉଛି ମୋ ପାଇଁ ପ୍ରିୟ ବାର୍ତ୍ତା। ଆଉ ସେଇ ପ୍ରିୟ ବାର୍ତ୍ତା ଏ ଭୀମସ୍ଥଳରେ, ଏ ଭୟଙ୍କର ସ୍ଥାନରେ ବା ଏ ନିର୍ଜନ ସ୍ଥାନରେ ଶୁଣିକି କ'ଣ ହେବ ନା ମୋର ଚିତ୍ତ, ମୋର ମନ ଆନନ୍ଦିତ ହେବ, ଆନନ୍ଦ ଜଳରେ ଭାସିବ ବୋଲି ସେ କହୁଛି। ତାପରେ ପୁଣି କ'ଣ କହୁଛି? ମୋ ଘେନି ଭାଳନ୍ତି କି ବନ୍ଧୁ ନିକର, ମୋତେ ଦେଖିବାକୁ କି କାନ୍ଦେ ଅନ୍ତର। ତାହେଲେ ମୋ ପାଇଁ ମୋ ବନ୍ଧୁମାନେ ଚିନ୍ତିତ ଅଛନ୍ତି କି ନାହିଁ, ମୋ ପାଇଁ ସେମାନେ ଭାବନା କରୁଛନ୍ତି କି ନାହିଁ, ମୋ ପାଇଁ ସେମାନେ ଭାଳୁଛନ୍ତି କି ନାହିଁ। ତାପରେ କ'ଣ ନା ମୋତେ ଦେଖିବାକୁ ତାଙ୍କର ଅନ୍ତର କାନ୍ଦୁଛି କି ନାହିଁ। ମୁଁ ତ ଏତେ ଦିନ ହେଲା ଆଡ଼େ ଆସି ରହିଲେଣି, ନିର୍ବାସିତ ନିର୍ଜନ ଦ୍ୱୀପରେ ରହୁଛି ନିର୍ବାସିତ ହୋଇ, ସେମାନେ ମୋତେ ଦେଖିବା ପାଇଁ ତାଙ୍କ ହୃଦୟ ବ୍ୟାକୁଳିତ ହେଉଛି କି ନାହିଁ, ମୋତେ ଟିକେ ଦେଖିକି ଆସି କହ ହେ ବାୟୁ। କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ। ହେ ସମୀର, ହେ ବାୟୁ, ତୁ ମୋ ଆଗରେ ସବୁ କିଛି ଫିଟେଇ କରି କହ, ଖୋଲି କରି କହ, ମୋର ବନ୍ଧୁମାନଙ୍କ ଭିତରେ କିଏ ମରିଗଲେଣି କିମ୍ବା ବଞ୍ଚିଛନ୍ତି, ବା କିଏ ମୋ କଥା ଟୋଟାଲି ଭୁଲିଗଲେଣି, ସେଇ କଥା ହିଁ ମୋତେ କହ। କିଏ ଅଛନ୍ତି କି ନାହିଁ ମୋ ବନ୍ଧୁମାନଙ୍କ ଭିତରେ, ଅର୍ଥାତ୍ ଏଠି କିଏ ମରିଗଲେଣି କିମ୍ବା ବଞ୍ଚିଛନ୍ତି ବା କିଏ ମୋତେ ଭୁଲିଗଲେଣି ସମ୍ପୂର୍ଣ୍ଣ ରୂପେ, ସେଇମାନଙ୍କ କଥା ମୋ ଆଗରେ ଟିକେ ଫିଟେଇ କରି କହ ବୋଲି ସେ ବାୟୁ ନିକଟରେ ଅନୁରୋଧ କରୁଛି। ତା ମାନେ ଦେଖ, ବାୟୁକୁ ଏଠି ସିଏ ଗୋଟିଏ ବାର୍ତ୍ତାବାହନର ମାଧ୍ୟମ ବୋଲି ଭାବିଛି। ଯେହେତୁ ବାୟୁ ସବୁ ସ୍ଥାନରେ ଅଛି, ସବୁ ଚତୁର୍ଦିଗରେ ବାୟୁର ପରିବ୍ୟାପ୍ତ, ତେଣୁକରି ସେ ବାୟୁକୁ ଅନୁରୋଧ କରୁଛି। ତାପରେ କ'ଣ? ନିରାଶ ମୋ ହୃଦୟ ନୁହେଁ ନିଷ୍ଠୁର, କହି ବାରତା କର ସଂଶୟ ଦୂର। ମୋ ହୃଦୟ ନିରାଶ, ଦୁଃଖରେ ପରିପୂର୍ଣ୍ଣ, କିନ୍ତୁ ନିଷ୍ଠୁର ନୁହେଁ। ମୋ ହୃଦୟ କେବେ ନିଷ୍ଠୁର ହେଇନାହିଁ, ନିଦାରୁଣ ହେଇନାହିଁ। ତେଣୁକରି ମୋର ତାଙ୍କ କଥା ମନେ ପଡ଼ୁଛି, ପ୍ରିୟଜନଙ୍କ କଥା ମନେ ପଡ଼ୁଛି। ତେଣୁକରି ତୁ ସେସବୁ ବିଷୟରେ ମୋତେ କହି ମୋର ସଂଶୟ, ମୋର ସନ୍ଦେହ ଦୂର କରେ। ତାପରେ କହି ବାରତା କର ସଂଶୟ ଦୂର, ସେଇ ବାରତା, ସେଇ ଖବର କହି ମୋର ସଂଶୟ ତୁ ଦୂର କରେ ହେ ବାୟୁ। ବାୟୁ ନିକଟରେ ସେ ଅନୁରୋଧ କରୁଛନ୍ତି। ତାପରେ କ'ଣ କହୁଛନ୍ତି? ପୁଣି ଆସୁଛନ୍ତି ଦେଖ, ବାୟୁର ସ୍ୱରୂପ ଗଲା ପରେ ଏବେ ମନ ପାଖକୁ ଆସୁଛନ୍ତି। କ'ଣ କହୁଛନ୍ତି? ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। ଆହା କି ଅଦ୍ଭୁତ ସେ ମନର ଗତି ହେଉଛି, ବହୁତ ଅଦ୍ଭୁତ ଗତି। କାହିଁକି ନା ଆମେ ଗୋଟିଏ ସ୍ଥାନରେ ବସି ଆମ ମନ ଯାଇକି କୁଆଡ଼େ କୁଆଡ଼େ ବୁଲି ଆସି ଯାଇପାରେ। ଆମ ମନ ସବୁବେଳେ ଚଳଚଞ୍ଚଳ ଥାଏ। ସେଇ ଚଳଚଞ୍ଚଳ ମନ ନେଇ ଆମେ କାର୍ଯ୍ୟ କଲେ କେତେବେଳେ ଭୁଲ କାମ କରୁ ତ କେତେବେଳେ କିଛି ମାନେ କିଛି ଓଲଟା କାମ କରିଦେଉ। ତେଣୁକରି ମନକୁ ଯିଏ ଆୟତ୍ତରେ ରଖିପାରିଲା ସେ ହିଁ ସର୍ବସିଦ୍ଧ ହେଇପାରିବ। କିନ୍ତୁ ଏଠି ସେ କହୁଛି କ'ଣ ନା ସେଇ ମନର ଶକ୍ତି ହେଉଛି ଅଦ୍ଭୁତନୀୟ, ଅଚିନ୍ତନୀୟ ତା'ର ଶକ୍ତି। ପୁଣି କ'ଣ, କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଷ ଭୁବନ। କ୍ଷଣ ମାତ୍ରକେ, ଗୋଟିଏ କିଛି ମୁହୂର୍ତ୍ତ ମଧ୍ୟରେ ମନ ଏହି ଅପରିସୀମ ବିଷଭୁବନ ବୁଲି ଦେଇ ଆସିପାରେ। ଯଦି ଆମେ ଗୋଟିଏ ଛବିଟିଏ ଦେଖୁଛେ ବା ଗୋଟେ ସ୍ଥାନଟିଏ କଥା ଶୁଣୁଛେ, ଆମେରିକା ଲଣ୍ଡନ, ଆମ ମନ ଯାଇ ଆମେରିକା ଲଣ୍ଡନରେ ବୁଲି ଆସୁଛି। ଆମ ମନ ଯାଇକି ଆମେ ଏଠି ପଢ଼ୁଥିବା ସମୟରେ ମଧ୍ୟ ଆମେ ବହିକି ଦେଖୁଛେ, କିନ୍ତୁ ଆମ ମନ ଯାଇ କୁଆଡ଼େ କୁଆଡ଼େ ବୁଲି ଆସୁଛି। ତେଣୁକରି ସେ ମନର ଶକ୍ତିକୁ ଅଚିନ୍ତନୀୟ ବୋଲି କହିଛନ୍ତି, ଅଦ୍ଭୁତ ତାର ଗତି ବୋଲି କହିଛନ୍ତି। ତାପରେ କ'ଣ କହୁଛନ୍ତି ଦେଖ, ଜିଣଇ ସହଜରେ ମନୁଷ୍ୟ ମତି ପ୍ରଭଞ୍ଜନର ବେଗ ଆଲୋକ ଗତି। ତାହେଲେ ଜିଣଇ ସହଜରେ ମନୁଷ୍ୟ ମତି, ମନୁଷ୍ୟର ମତିକୁ, ଚିତ୍ତକୁ ବା ହୃଦୟକୁ ସେ ସହଜରେ କିଣି ନେଇପାରେ, ଜିତି ଯାଇପାରେ। ପ୍ରଭଞ୍ଜନର ବେଗ, ପ୍ରଭଞ୍ଜନ ମାନେ ହେଲା ବାୟୁ, ବାୟୁର ବେଗ ଆଉ ଆଲୋକର ଗତି ତାର ବୋଲି ଏଠି କବି କହୁଛନ୍ତି। କାହାର ନା ମନର। ପୁଣି କ'ଣ କହୁଛନ୍ତି, ଯେତେବେଳେ ସ୍ୱଦେଶ ପଡ଼ଇ ମନେ ବିଚାରଇ ମୁଁ ଅଛି ନିଜ ସଦନେ। ତାହେଲେ ଯେତେବେଳେ ମୋର ଘର କଥା ମନେ ପଡ଼ିଯାଏ, ସ୍ୱଦେଶ କଥା ମନେ ପଡ଼େ, ସେତେବେଳେ କ'ଣ ନା ମୋତେ ଲାଗେ ଯେମିତି ମୁଁ ନିଜ ଘରେ ଅଛି ବୋଲି, ନିଜ ସ୍ଥାନରେ ଅଛି ବୋଲି। ଥରେ ଭାବ, ତୁମେ ଯଦି ଘରଠାରୁ ଦୂରରେ ଅଛ, ତୁମ କି କୌଣସି ଗୋଟେ ପ୍ରିୟଜନଙ୍କ ପାଖରୁ ଦୂରରେ ଅଛ, ତୁମେ ଯଦି ତାଙ୍କ କଥା ମନେ ପଡ଼େ, ତୁମେ ଭାବିନିଅ ନା ହଁ ମୁଁ ଏଠି ଅଛି, ଟିକେ ହାଲକା ଫିଲ୍ ହୁଏ, ଭାବି ମନେ ପଡ଼ିଯାଏ କି ଘର କଥା, ଘରେ ଅଛି ମୁଁ, କେତେ ଖୁସି ବାସିରେ ଚଳୁଛି। ତେଣୁକରି ସେ ସେଇ କଥା କହୁଛି, ଯେତେବେଳେ ମୋର ନିଜ ସ୍ୱଦେଶ କଥା ମନେ ପଡ଼େ ତ ମୋତେ କେମିତି ଲାଗେ, ଯେମିତି ମୁଁ ନିଜ ଘରେ ଅଛି, ନିଜ ସଦନରେ ଅଛି। ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ ତାଙ୍କ ସଙ୍ଗତରେ ଯେନେ ମୁକାଳ ହରେ। ଆଉ କ'ଣ ସେଇ ମୋ ନିଜ ଘରେ ଅଛି, ତା ସହିତ ଚାରିପାର୍ଶ୍ୱରେ ଚତୁଃପାର୍ଶ୍ୱରେ ମୋର ବନ୍ଧୁମାନେ ବେଢ଼ି କରି ଅଛନ୍ତି, ଆଉ ତାଙ୍କ ସହିତ ମୁଁ ଖୁସିରେ କାଳାତିପାତ କରୁଛି, ମୁଁ ଖୁସିରେ ସମୟ ଅତିବାହିତ କରୁଛି ବୋଲି ସେ ଭାବେ। ତାପରେ କ'ଣ, କିନ୍ତୁ ପୂର୍ବ କଥା କଲେ ସ୍ମରଣ ନୈରାଶ ସାଗରରେ ବୁଡ଼ଇ ମନ। କିନ୍ତୁ ପୂର୍ବ କଥା ଯେ ସେ ଏଇ ନିର୍ଜନ ଦ୍ୱୀପରେ ନିର୍ବାସିତର ଜୀବନଯାପନ କରୁଛି, ସେ ତାର ଘରେ ନାହିଁ, ଏହା କେବଳ ତାର ଗୋଟେ ମାନସିକ ଭ୍ରମ, ମନର ଭ୍ରମ ଏଇଟା। ସେଇ କଥା ଯେତେବେଳେ ତାର ମନେ ପଡ଼ିଯାଏ କ'ଣ ହୁଏ, ନିରାଶ ରୂପକ ସାଗର, ଦୁଃଖ ରୂପକ ସାଗରରେ ତାର ମନ ବୁଡ଼ିଯାଏ ବୋଲି ନିର୍ବାସିତ ବ୍ୟକ୍ତି ଜଣକ କହୁଛି। ତାପରେ କ'ଣ, ବୃଥା ଭାବନା ଆଉ କରିବି କାହିଁ, ଭାବନାରେ ଆନନ୍ଦ ମିଳଇ କାହିଁ। ଆଉ ବୃଥା ଭାବନା କାହିଁକି କରିବି, କାହିଁକିନା ଭାବନାରେ କେବେ ଆନନ୍ଦ ମିଳିବ ନାହିଁ। ଏସବୁ ବୃଥା ଭାବନା, ମୁଁ ଏଠୁ କେବେ ଯାଇପାରିବିନି, ଏହା ସମ୍ଭବପର ନୁହେଁ। ତ ଏହିଭଳି ଭାବନା କରି କେବଳ କଷ୍ଟ ପାଇବା ବ୍ୟତୀତ ଅନ୍ୟ କିଛି ନୁହେଁ। ତାପରେ କ'ଣ କହୁଛନ୍ତି, ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର ଆସିଲେଣି ପଶୁ ଏ ନିଜ ଗହର। ନୀଡ଼ ବସାରେ ବା ବସାକୁ ପକ୍ଷୀମାନେ ଫେରିଲେଣି, ପଶୁମାନେ ମଧ୍ୟ ନିଜ ଗହର ବା ଗୁମ୍ଫାକୁ ଫେରିଲେଣି, ଅର୍ଥାତ୍ ସନ୍ଧ୍ୟା ସମୟ ଉପସ୍ଥିତ ହୋଇଯାଇଛି। ଉପସ୍ଥିତ ରଜନୀ କାଳ ଗମ୍ଭୀର ନିହିବି କୁଟୀରରେ ଏବେ ଶରୀର। ଉପସ୍ଥିତ ରଜନୀ କାଳ, ରଜନୀ ରାତ୍ରି କାଳ ଆସି ପହଞ୍ଚି ଯାଇଛି। ନିହିବି ମୋର ରଖିବି ଶରୀରକୁ ନେଇ, ଅର୍ଥାତ୍ ମୁଁ ନିଜ କୁଟୀର ଭିତରକୁ ବର୍ତ୍ତମାନ ଯିବି। ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର ଦୟାମୟ ଫେଡ଼ିବେ ଦୁଃଖ ମୋହର। ସବୁ ସ୍ଥାନରେ ଚତୁଃପାର୍ଶ୍ୱରେ ଜଗଦୀଶ୍ୱର ଈଶ୍ୱର ଅଛନ୍ତି, ସେ ଦୟାମୟ ମୋର ଦୁଃଖକୁ ହରଣ କରିବେ ବୋଲି ମୋର ଆଶା, ମୋର ବିଶ୍ୱାସ। ଈଶ୍ୱର ଦୟା ଆହା କିବା ଉଦାର ଲଘୁ କରଇ ଦୁଃଖୀ ହୃଦୟ ଭାର। ଈଶ୍ୱରଙ୍କର ଦୟା, ଭଗବାନଙ୍କର ଦୟା ହେଉଛି କ'ଣ ନା ଉଦାର। ସେଇ ଉଦାର ଦୟା, ସେ ଉଦାରପୂର୍ଣ୍ଣ ଦୟା ତାଙ୍କର କ'ଣ ହୁଏ ନା ଦୁଃଖୀ ହୃଦୟ ଭାରକୁ ଲାଘବ କରେ, ଦୁଃଖୀର କଷ୍ଟକୁ ଲାଭ କରେ। ଜନମାଏ ସନ୍ତୋଷ ମନୁଷ୍ୟ ମନେ ମଣ୍ଡଇ ହୃଦୟରେ ଶାନ୍ତିର। ସେ ଈଶ୍ୱରଙ୍କ ଦୟା ମନୁଷ୍ୟ ମନରେ ଶାନ୍ତି ଜନ୍ମାଏ, ତା ହୃଦୟ ରାଜ୍ୟରେ ବିଜେ କରେ। ହୃଦୟ ରାଜ୍ୟରେ ବିଜେ କରି ସେ ମନୁଷ୍ୟ ମନରେ ଶାନ୍ତି ଆଣେ। ଅର୍ଥାତ୍ ଯେତେବେଳେ ଆମେ କୌଣସି ଜିନିଷ ପାଇଁ ବ୍ୟସ୍ତ ବିବ୍ରତ ଥାଉ, ଚିନ୍ତିତ ଥାଉ, ଆମେ କ'ଣ କରୁ ନା ସେଇ ସମୟରେ ଭଗବାନଙ୍କୁ ଡାକୁ। ଗୋଟେ ବିଶ୍ୱାସ, ଗୋଟେ ଈଶ୍ୱର ବିଶ୍ୱାସ ନେଇ ଆମେ ଭାବୁ ନାହିଁ ଭଗବାନ ସବୁ ଠିକ୍ କରିଦେବେ, ଭଗବାନଙ୍କର ସବୁ, ଭଗବାନ ଆମର ସମସ୍ତଙ୍କର ମଙ୍ଗଳ କରିବେ, ଏହି କଥା ହିଁ ଆମେ ଭାବୁ। ତେଣୁକରି ସିଏ ବି ଏଠି ସେଇ କଥା ଭାବିକି ନିଜକୁ ଶେଷରେ ବୁଝାଇ ନେଇଛି କି ସେ ଦୟାମୟ ଭଗବାନ ମୋର ଦୁଃଖକୁ ହରଣ କରିବେ ବୋଲି ସେ ଭାବିଛି। ତ ଆଜି ଏଇ ବିଷୟଟି ସରିଲା। ଆମେ ପରବର୍ତ୍ତୀ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଯଦି କିଛି ଅବୁଝା ଥାଏ ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇବ, ମୁଁ ସେଠି ବୁଝାଇବି। ସାଙ୍ଗମାନଙ୍କ ସହିତ ସେୟାର କର, ସେମାନଙ୍କୁ କୁହ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବ। ସମସ୍ତଙ୍କୁ ଧନ୍ୟବାଦ।